କଟକ ମୁଣ୍ଡଳିରେ କମିଲା ମହାନଦୀର ଜଳସ୍ତର। ମୁଣ୍ଡଳି ବ୍ୟାରେଜ ଦେଇ 4,74,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରାତିରେ 4,85,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ବନ୍ଦ ହେଲା ହୀରାକୁଦର 2ଟି ଗେଟ୍। ଉପରମୁଣ୍ଡରେ ଜଳ ପ୍ରବାହ କମିବାରୁ ବନ୍ଦ ହେଲା 2ଟି ଗେଟ୍। ଏବେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ 12ଟି ଏବଂ ଦକ୍ଷିଣ ପାର୍ଶ୍ୱରେ 6ଟି ଗେଟ୍ ଖୋଲା ଅଛି। Bureau report, Basudha media.